କିମ୍ବଦନ୍ତୀ ଅନୁସାରେ ବହୁତ ବର୍ଷ ତଳେ ଗୋଟିଏ ଗୋପାଳ ଏହି ପାହାଡ଼ରୁ ଗୋଟିଏ ମୂର୍ତ୍ତି ପାଇଥିଲା, ଯାହା ପରଟିକି ସୃଷ୍ଟି ହୋଇଥିଲା ଏହି ଦୁର୍ଗ, ଗୋଲକୁଣ୍ଡା ଦୁର୍ଗ।
ଭାଇ ସାହାବ, ଓ ଭାଇ, ଓ ଭାଇ, କଣ ଦେଖିବ ଏ, ଓ ଭାଇ!
କିଙ୍ଗର ପ୍ୟାଲେସ୍ ଥାଏ, ତ କିଙ୍ଗର ପ୍ୟାଲେସ୍ ଭିତରକୁ ଆମେ ଯେମିତି ଏଣ୍ଟ୍ରି କରୁ, ସେ ଯେଉଁ ଗେଟ୍ ଥାଏ, ତ ଏଠି ସେଇଭଳିଆ ହେଇଛି।
ଏ ଆଇଛୁ ମାନେ ଯିବୁ।
ଏତେ ବାଧ୍ୟ ହେଇକି ଆଇଛି ମାନେ ଫଟୋ ଉଠଉଛୁ।
ଗାଇଜ୍, ହାଇଦ୍ରାବାଦର ବି ସେମ୍ ଅବସ୍ଥା, ଯୋଉ ସ୍ପେସ୍ ଟେକ୍ନୋଲୋଜି ବାଲା ରୋଡ। ଏ କୋଉଠି ଭୂତ ଏଇ ଘରେ ଭୂତ ହିଁ ରହୁଥିବ, ଆଉ କେହି ରହିବେନି। ଦେଖନ୍ତୁ କେମିତି ହେଇଛି, ଭୂତ ଗୋଟେ ବାହାରିଯିବ।
ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗାଇଜ୍, ହାଇଦ୍ରାବାଦ ଜର୍ଣ୍ଣିର ପାର୍ଟ 2ରେ ଆପଣମାନେ ଦେଖିଥିଲେ, ଆମେ ହୋଟେଲ ରୁମ୍ରୁ ସିଧା ବାହାରି ପଡ଼ିଥିଲୁ ଆମର ଫାଷ୍ଟ ଡେଷ୍ଟିନେସନ ପଏଣ୍ଟକୁ। ସେଠି ଫାଷ୍ଟ ତେଲେଙ୍ଗାନାର ବିଧାନସଭା ଦେଖିଦେଇ ତାପରେ ଆମେ ହୁସେନ ସାଗରରେ ବୋଟିଂ କରିଥିଲୁ। ବୋଟିଂ କରିକି ଆମେ ସିଧା ଯାଇକି ପହଞ୍ଚି ଯାଇଥିଲୁ ହୁସେନ ସାଗର ମଝିରେ ଥିବା ବୁଦ୍ଧଙ୍କ ଷ୍ଟାଚୁ ପାଖରେ, ଆଉ ସେଠି ଫଟୋ ହେରିକା ମଧ୍ୟ ଉଠେଇଥିଲୁ। ତାପରେ ହୁସେନ ସାଗରରୁ ସିଧା ଓଲା ଅଟୋ ଧରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମର ସେକେଣ୍ଡ ଡେଷ୍ଟିନେସନ ପଏଣ୍ଟକୁ, ଯୋଉଟା ଥିଲା ଆମର ଚାରମିନାର। ଗାଇଜ, ଚାରମିନାରରେ ମଧ୍ୟ ଫଟୋ ହେରିକା ଉଠେଇ ଦେଇ, ଚାରମିନାର ଉପରେ ଲୋକମାନେ ଚାଲୁଥିବାର ଦୃଶ୍ୟ ଦେଖିଦେଇ, ଚାରମିନାର ପାଖରେ ଥିବା ମାଦିନା ହୋଟେଲରେ ଆମେ କରିଥିଲୁ ଲଞ୍ଚ। ତ ଗାଇଜ, ଚାଲନ୍ତୁ ଯିବା, ଦେଖିବା ଏବେ ଆଗକୁ କଣ କଣ ସବୁ ହଉଛି।
ତ ଗାଇଜ୍, ଦେଖନ୍ତୁ ମାନେ କେତେ ଗହଳି, କେତେ ବିଜି ରୋଡ ଦେଖନ୍ତୁ, ପ୍ରବଳ ବିଜି। ମାନେ ଗାଡ଼ି ମଟରରେ ଟିକେ ଟିକେ ପରେ ମାନେ ଗାଡ଼ି ମାନେ ଫାଙ୍କା ହଉନି। ଆମେ ସେପଟେ ଛାଇରୁ ମାନେ ଛାଇକୁ ଠିଆ ହବୁ ବୋଲି ଗଲାବେଳକୁ ମାନେ ଗୋଟେ ବି ଗାଡ଼ି ସେମିତି ନା ସେମିତି, ପୁରା ବିଜି, ପୁରା ବିଜି ବିଜି। ଗାଇଜ୍, ବର୍ତ୍ତମାନ ଆମର ଏବେ ଲଞ୍ଚ ସରିଗଲା ଆଉ ଆମେ ଏବେ ଭାଇଙ୍କ ଅଟୋରେ ଯାଉଛୁ ଆମର ଗୋଲକୋଣ୍ଡା ଫୋର୍ଟ। ସେଇଠି ଟିକେ ବୁଲିଦେବୁ, ଯେହେତୁ ଏଇନା 3:30, 3:45 ହେଇଗଲାଣି। ତ ସେଠି ଟିକେ ବୁଲାବୁଲି କରିଦେଇକି ତାପରେ ପଳେଇବୁ। ଆକୁ ବହୁତ ଜୋରରେ ନିଦ ଲାଗିଲାଣି, ସେ ଇରିଟେଟ୍ ହେଇକି ଯାଉଛି ମାନେ।
क्या बात कर रहे हैं?
ମାନେ ମୁଁ ତାକୁ ବାଧ୍ୟରେ ନେଇ ନେଇ ଯାଉଛି, ନହେଲେ ଜମା ଇଚ୍ଛା ନାହିଁ। ଇଚ୍ଛା ନାହିଁ ମିନ୍ସ କ'ଣ କହିଲେ, ମାନେ ଗୋଟେ ଜାଗାକୁ ଇଚ୍ଛା ନଥିବ, ଯଦି ସେ ଜାଗାକୁ ପଳେଇଲା ପରେ ତାପରେ ମୋ ଟିକେ ଫଟୋ ଉଠେଇଦେଲୁ। ଏମିତି ଅଛି ହେଲା।
ଗାଇଜ୍, ହାଇଦ୍ରାବାଦର କେମିତିଆ ରୋଡ ଦେଖନ୍ତୁ। ଗାଇଜ୍, ହାଇଦ୍ରାବାଦର ବି ସେମ୍ ଅବସ୍ଥା, ଯୋଉ ସ୍ପେସ୍ ଟେକ୍ନୋଲୋଜି ବାଲା ରୋଡ।
गजब बेइज्जती है।
ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ବୋଧହୁଏ ଏଇଗୁଡ଼ା ହେଉଛି ଗୋଲକୁଣ୍ଡା ଫୋର୍ଟ।
ତ ଦେଖନ୍ତୁ ଗାଇଜ୍, ଆପଣମାନେ ଏଠି ଯେମିତି ଆଗ କାଳର କିଙ୍ଗର ପ୍ୟାଲେସ୍ ଥାଏ, ତ କିଙ୍ଗର ପ୍ୟାଲେସ୍ ଭିତରକୁ ଆମେ ଯେମିତି ଏଣ୍ଟ୍ରି କରୁ, ସେ ଯେଉଁ ଗେଟ୍ ଥାଏ, ତ ଏଠି ସେଇଭଳିଆ ହେଇଛି। ତ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ଗେଟ୍ ଭଳିଆ ହେଇଛି, ଆଉ ସେଠି ମାନେ ଡୋର୍ ମାନେ କବାଟ ବି ଅଛି। ଦେଖନ୍ତୁ ତାର, ଦେଖନ୍ତୁ ଗାଇଜ୍, କବାଟ ବି ଅଛି। ଆଉ କେମିତି ପୁରା ଯେମିତିକି ଆମେ ଗୋଟେ ରାଜାଙ୍କର ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କଲେ ଯେମିତି ଲାଗେ, ମାନେ ସେମିତିଆ ପୁରା ଏଠି ଗୋଟେ ଗେଟ୍ ଟାଇପ୍ର ହେଇଛି। ତାପରେ ଆମେ ଯେମିତି ଏଣ୍ଟ୍ରି କରୁଛେ ସେଇ ପ୍ୟାଲେସ୍ ଭିତରକୁ, ଦେଖନ୍ତୁ।
ତ ବର୍ତ୍ତମାନ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଲକୁଣ୍ଡା ଫୋର୍ଟରେ। ଯାଉଛୁ ଭିତରେ, ଦେଖି ଦେଇକି ଆସିବୁ ଟିକେ ଆଉ କେମିତିଆ ହେଇଛି। ବର୍ତ୍ତମାନ ଗାଇଜ୍, ମାନେ ଏଣ୍ଟ୍ରି କରିବାର ଡାହାଣ ପଟେ ଆମେ ଆଇଲୁ, କାହିଁକିନା ଏଇପଟେ ଗଲେ ସେଇଠିକିନା ହେବ ଟିକେଟ୍, ଏବେ ଟିକେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଖରା ହେଇଛି ତ ସେଥିପାଇଁ ଏଇଟା ଛାଇ ଛାଇ ଦେଖାହେଉଛି। ଗାଇଜ୍, ଖରାକୁ କିଛି ଦେଖା ହେଉନି। ତ ଯିବା, ଦେଖି ଦେଇକି ଆସିବା ଗୋଲକୁଣ୍ଡା ଫୋର୍ଟ। ଆଉ ସରିଲା, ସିଏ ମାନେ ଇରିଟେଟ୍ ହେଇଗଲେ ଗୋଟେ ପିଲା, ତାକୁ ନିଦ ଶୋଇ ଶୋଇ ଆଇଲେଣି। ମୁଁ ଖାଲି ତାକୁ ଜୋର ଜବରଦସ୍ତି ନେଇକି ଆଇଛି, କିନ୍ତୁ ମାନେ ଜାଗାକୁ ପଳେଇ ସାରିଲା ପରେ ଫଟୋ ଉଠେଇ କିନ୍ତୁ ମୁଁ ମାନେ ଛାଡ଼ୁନି ଯେ ମାନେ ଏ ଆଇଛୁ ମାନେ ଯିବୁ।
ଏତେ ବାଧ୍ୟ ହେଇକି ଆଇଛି ମାନେ ଫଟୋ ଉଠଉଛୁ।
कितने शानदार विचार रखते हैं जी।
ବାଧ୍ୟ ହେଇକି ଆଇଛି। ଦେଖନ୍ତୁ କାହିଁକି ମାନେ ମୁଁ ଯେମିତି ଜୋର ଜବରଦସ୍ତି ତାକୁ ନେଇକି ଯାଉଛି। ଦେଖନ୍ତୁ ଭାଇ, ଇଣ୍ଡିଆନ୍ ରୁପିଙ୍କ ମାନେ ଇଣ୍ଡିଆନ୍ ପାଇଁ 25 ଟଙ୍କା। ତ ଗାଇଜ୍, ବର୍ତ୍ତମାନ ମାନେ ଗୋଲକୁଣ୍ଡା ଫୋର୍ଟ ପାଇଁ ଟିକେଟ୍ ହେଇଗଲା, ଗୋଟେ ପର୍ସନକୁ 25 ଟଙ୍କା। ଆଉ ଆମେ ଦୁଇଟା ଯେହେତୁ କଲୁ, 50 ଟଙ୍କା ନେଲେ। ଆଉ ଦେଖନ୍ତୁ, ଏଠି ମୁଁ ଛାଇରେ ଆଇଲି, ତ ଏଇଟା ହେଉଛି ତାର ଏଣ୍ଟ୍ରିର ଏମିତିଆ ହେଇଛି ନାଇଁ। ତାର ଭିତରକୁ ଗଲେ ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ ଦେଖନ୍ତୁ ଗାଇଜ୍, ଏଇପଟେ ବଢ଼ିଆ ପାର୍କ ହେରିକା ହେଇଛି ଆଗରେ। ଏଇଟା ହେଉଛି, ଏଇପଟେ ହେଉଛି ଏଣ୍ଟ୍ରି। ତ ଦେଖନ୍ତୁ ଗାଇଜ୍, ଆମର ଗୋଲକୋଣ୍ଡା ଫୋର୍ଟ। ଉପରକୁ ଯାଇ ହେବନି ନା ଉପରକୁ। ଏଇଠି ଗାଇଜ୍ ଗ୍ରିଲ୍ ଲଗେଇ ଦେଇଛନ୍ତି। ଏଠି ଲେଖିଛନ୍ତି ଦେଖନ୍ତୁ, ଏଠି ସ୍କାନର ଗୋଟେ ଅଛି, ଗୋଲକୋଣ୍ଡା ଫୋର୍ଟ ଲେଖିଛନ୍ତି। Scan QR for information about the monument. Monument ଭିତରେ ଆପଣ ଜାଣିପାରିବେ, ଏଇ ମନୁମେଣ୍ଟ ଉପରେ ଏଇଟା ଜାଣିପାରିବେ। ତାପରେ ଏଇଟା ହେଉଛି ତାର ଗେଟ୍ଟା ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା ଦେଖନ୍ତୁ, ପୁରା ଗେଟ୍ଟା କେଡ଼େ ବଡ଼ ପୁରା। ସେଠି ସିଂହ, ଦୁଇଟା ସିଂହ ଟାଇପ୍ର ହେଇଛି, ତ ଦୁଇଟା ସିଂହ ବନେଇଛନ୍ତି। ତା ସେଠି ଦୁଇଟା ମୟୂର ବନା ହେଇଛି, ଏଠି ପୁରା କାମ ହେଇଛି। ତାପରେ ଗୋଟେ ଯେମିତି କେଡ଼େ କେଡ଼େ କବାଟ, ଯେମିତି ମନ୍ଦିରରେ କବାଟ ଲାଗେନି, ସେଇଠି ଦୁଇଟା ଯାକ ଏମିତି କବାଟ ଲାଗିଛି।
ତାପରେ ଗାଇଜ୍, ବହୁତ ମାନେ ବହୁତ ବ୍ୟୁଟିଫୁଲ୍ ଗୋଟେ ଭ୍ୟୁ ଅଛି, ଦେଖନ୍ତୁ, ମୁଁ ତମକୁ ଦେଖାଉଛି। ଓ ଗାଇଜ୍, ମାନେ ସେପଟୁ ଖରାଟା ହେଉଛି, ଜଣା ପଡ଼ୁନି, ବଢ଼ିଆ ଦେଖା ହୁଅନ୍ତା ସବୁ। ଯଦି ଏପଟୁଆ ଖରା ହେଇଥାନ୍ତା ନା, ସେପଟେ ବହୁତ ବଢ଼ିଆ ସେ ଦେଖା ହେଇଥାନ୍ତା। କେତେ ବଢ଼ିଆ କେମିତି ହେଇଛି ଦେଖନ୍ତୁ କାମ। ଏଇଟା ଗୋଟେ ଦେଖନ୍ତୁ, କ'ଣ ଅସଲ ଖାନା, ଏଇଟା ଘର ବୋଧେ। ଓ, ସେ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ, କହୁଛନ୍ତି ସବୁ ଏ ଗୋଲକୁଣ୍ଡା ଫୋର୍ଟ ବିଷୟରେ। ଦେଖାଯାଉନି ବା ଖରାକୁ, ସେପଟୁ ଖରା ହେବାକୁ ଏପଟୁ କିଛି ଦେଖାଯାଉନି।
ଦେଖନ୍ତୁ ଗାଇଜ୍, ମୁଁ ଏବେ ମାନେ ଫଟୋ ଉଠାଉଛି, ସିଏ ଆମ ପୁଅ ଫଟୋ ଉଠେଇ ଦେଉଛି ମୋର।
ଗାଇଜ୍, କେତେ ବଡ଼ ଏରିଆ ସେପଟେ ଯିବ, ମାନେ ଏଇପଟେ ଆମେ ଏଣ୍ଟ୍ରି କରୁଛୁ। ଏଇ ଯେଉଁ ସବୁ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ଟାଇପ୍ର ମାନେ ଘର ଫର ବନା ହେଇଛି ଏଗୁଡ଼ା ସବୁ। ଏପଟେ ଯାଇକି ଫଟୋ ଉଠେଇ ପାରିବେ। ଦେଖନ୍ତୁ, ସେପଟେ ବି ସିଏ ଯାଇକି ସେଇଠି ଫଟୋ ଉଠାଉଛନ୍ତି, ଦେଖାଯାଉନି। ସେପଟେ ବି ସେଇଠି ବସୁଛନ୍ତି, ଦେଖନ୍ତୁ ସେଇଠି। ଦେଖନ୍ତୁ ଗାଇଜ୍, ଏଇଟା ବି ଗୋଟେ ବଢ଼ିଆ ଲାଗୁଛି। ଟୁଇଁ ଟୁଇଁ କେମିତି ଚାଲିଛି ଦେଖ, ଦେଖ କେମିତି ଚାଲୁଛି। ତ ଦେଖୁଛନ୍ତି ଗାଇଜ୍, କେମିତିଆ ମହଲ ପୁରା। ଏପଟେ ଏଣ୍ଟ୍ରି କରି କୁଆଡ଼େ ଯିବ କେଜାଣି, ଏ ଭିତରେ ଗୋଟେ ବାହାରିବ କି କ'ଣ କେଜାଣି। ସେପଟେ ବି ଲୋକ ଯାଉଛନ୍ତି ଏଇଠି, ସେଇଠିକି ନା ଦେଖାଯାଉନି। ଆଚ୍ଛା, ଏଇଟା ମ୍ୟାପ୍, ଗାଇଡ଼ ମ୍ୟାପ୍ ଗୋଲକୁଣ୍ଡା ଫୋର୍ଟର ନା। ଓ, ଭିତରେ ଆହୁରି ଅଛି ଗାଇଜ୍। ଓ, କ'ଣ ହେଇଯିବେ, ବାহ। ତ ଦେଖନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ଏବେ ଗୁମ୍ଫା ଭିତରକୁ ପ୍ରବେଶ କରିବୁ।
क्या बात कर रहे हैं?
ଏ ଏପଟେ ବି ଅଛି, ଯାଇ ହବ। ଏ କେମିତି ହେଇଛି ଗାଇଜ୍ ଦେଖନ୍ତୁ। ଓ, ତ ଗାଇଜ୍, ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ପହଞ୍ଚିଲୁ। ଏପଟେ ଦେଖନ୍ତୁ, ଏପଟେ ବି ଗୁମ୍ଫା। ଏ ଦେଖ ଦେଖନ୍ତୁ, ସେପଟେ ବି ଗୁମ୍ଫା ଅଛି, ଏପଟେ ବି ଗୋଟେ ଗୁମ୍ଫା ଅଛି। ଏ କୋଉଠି ଭୂତ ଭୂତ, ଏଇ ଘରେ ଭୂତ ହିଁ ରହୁଥିବ, ଆଉ କେହି ରହିବେନି। ଦେଖନ୍ତୁ କେମିତି ହେଇଛି, ଭୂତ ଗୋଟେ ବାହାରିଯିବ। ଆଗରେ ଦେଖନ୍ତୁ ଗାଇଜ୍, ଫାଉଣ୍ଟେନ୍ ଗୋଟେ ହେଇଛି।
ଐତିହାସିକ ଗୋଲକୁଣ୍ଡା ଦୁର୍ଗ ହେଉଛି ଭାରତର ତେଲେଙ୍ଗାନା ରାଜ୍ୟର ରାଜଧାନୀ ହାଇଦ୍ରାବାଦ ସହରର ପଶ୍ଚିମ ଭାଗରେ ଅବସ୍ଥିତ ଏକ ପ୍ରସିଦ୍ଧ, ମହତ୍ତ୍ୱପୂର୍ଣ୍ଣ ଓ ସୁଦୃଢ଼ ପ୍ରାଚୀନ ଦୁର୍ଗ, ଯାହାର ଗୌରବମୟ ଇତିହାସ ପ୍ରାୟ 900 ବର୍ଷରୁ ଅଧିକ ପୁରୁଣା ଅଟେ। ଏହି ବିଶାଳ ଓ ଚମତ୍କାର ଦୁର୍ଗର ନାମକରଣ ସ୍ଥାନୀୟ ତେଲୁଗୁ ଶବ୍ଦ ଗୋଲାକୋଣ୍ଡାରୁ ସୃଷ୍ଟି ହୋଇଛି, ଯାହାର ପ୍ରକୃତ ଅର୍ଥ ହେଉଛି ଗୋପାଳର ପାହାଡ଼। ଏବଂ ଏହା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି ଯେ ଏଠାରେ ଜଣେ ଗୋପାଳ ବାଳକ ଏହି ପାହାଡ଼ ଉପରେ ଏକ ପବିତ୍ର ମୂର୍ତ୍ତି ପାଇଥିଲା, ଯାହାପରେ ସେହି ସମୟର ଶାସକ କାକତୀୟ ବଂଶର ରାଜା ପ୍ରତାପରୁଦ୍ରଙ୍କୁ ଜଣାଇବା ପରେ ସେ ପ୍ରଥମେ 1143 ମସିହାରେ ଏକ ଛୋଟ ମାଟିର ଦୁର୍ଗ ସେଠାରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଚତୁର୍ଦ୍ଦଶ ଶତାବ୍ଦୀରେ ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବାହମନୀ ସୁଲତାନଙ୍କ ନିୟନ୍ତ୍ରଣକୁ ଆସିଥିଲା ଏବଂ ସେମାନେ ଏହି ମାଟିରୁ କାନ୍ଥକୁ ପଥର ଦ୍ୱାରା ଅଧିକ ମଜବୁତ କରିବା ଆରମ୍ଭ କରିଥିଲେ। କିନ୍ତୁ 1518 ମସିହାରେ ସୁଲତାନ କୁଲି କୁତବ ଉଲ ମୁଲ୍କ ନିଜକୁ ଜଣେ ସ୍ୱାଧୀନ ଶାସକ ଭାବରେ ଘୋଷଣା କରି ପ୍ରସିଦ୍ଧ କୁତବ ଶାହୀ ବଂଶର ପ୍ରତିଷ୍ଠା କରିବା ସହିତ ଗୋଲକୁଣ୍ଡାକୁ ନିଜ ସାମ୍ରାଜ୍ୟର ମୁଖ୍ୟ ରାଜଧାନୀ ଭାବରେ ଚୟନ କରିଥିଲେ ଏବଂ ଏହି ସମୟରୁ ଏହି ଗୋଲକୋଣ୍ଡା ଦୁର୍ଗର ପ୍ରକୃତ ସ୍ୱର୍ଣ୍ଣଯୁଗ ଆରମ୍ଭ ହୋଇଥିଲା। କୁତବ ଶାହୀ ବଂଶର ରାଜାମାନେ ପ୍ରାୟ 62 ବର୍ଷରୁ ଅଧିକ ସମୟ ଧରି ଏହି ସ୍ଥାନକୁ ବିଶାଳ ଗ୍ରାନାଇଟ୍ ପଥର, ଉଚ୍ଚ ପ୍ରାଚୀର, ଗଭୀର ପରିଖା ଓ ଶକ୍ତିଶାଳୀ ଦ୍ୱାର ଦ୍ୱାରା ଏକ ଅଭେଦ୍ୟ ତଥା ଅତି ସୁରକ୍ଷିତ ସାମରିକ ଦୁର୍ଗରେ ପରିଣତ କରିଥିଲେ, ଯାହାକୁ ସହଜରେ କୌଣସି ଶତ୍ରୁ ଭେଦ କରିପାରୁନଥିଲେ। ଏହି ଦୁର୍ଗଟି କେବଳ ଏକ ସାମରିକ ଘାଟି ନଥିଲା, ବରଂ ଏହା ସେହି ସମୟରେ ସମଗ୍ର ବିଶ୍ୱର ସବୁଠାରୁ ବଡ଼ ଓ ପ୍ରସିଦ୍ଧ ହୀରା ବ୍ୟବସାୟର ଏକ ପ୍ରଧାନ ମେଳି ବା ବାଣିଜ୍ୟିକ କେନ୍ଦ୍ର ଭାବରେ ସୁଖ୍ୟାତି ଅର୍ଜନ କରିଥିଲା, ଯେଉଁଠାରେ ନିକଟସ୍ଥ କୃଷ୍ଣା ନଦୀ ଅବବାହିକାର କୋଲ୍ଲୁର ଖଣିରୁ ବାହାରୁଥିବା ମୂଲ୍ୟବାନ ହୀରା ସବୁ ବିକ୍ରୟ କରାଯାଉଥିଲା।
ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଆମେ ଏଇନା ଏ ସିଢ଼ି ଚଢ଼ିକି ଉପରକୁ ଯିବୁ ସେପଟକୁ। କେତେ ବାଟ ଏଇନା ସିଢ଼ି ଚଢ଼ିବୁ ଜଣା ନାହିଁ। ଦେଖନ୍ତୁ, ଓ ଯେତେ ଉପରକୁ ଯିବ ସେତେ ବଢ଼ିଆ ଭ୍ୟୁ ଦେଖାଯିବ। ଓ ଦେଖୁଛୁ ତ, ଓ ଭାଇ, ଓ ଭାଇ, ଆହୁରି ଉପରକୁ ଗଲେ ଦେଖ ଆହୁରି କ'ଣ ଦେଖାଯିବ ସେଇଟା। ଓ ଭାଇ, ଦେଖ କେତେ ଫେଣ ବାହାରିଗଲାଣି ଏତିକିରୁ। ଏ ଡିଫରେଣ୍ଟ ଲଭ୍ ଷ୍ଟୋରି ଭାଇ। ଓ ଭାଇ, ଓ ସୋ ଭାଇ ସାହାବ, ଓ ଭାଇ, ଓ ଭାଇ, କଣ ଦେଖିବ ଏ। ଓ ଭାଇ, ଓ ଭାଇ, ଓ ଭାଇ, ଓ ସାତ ଭାଇ ସାହାବ, କେତେ ଉପରକୁ ଅଛି ଦେଖ। ଓହୋ, ଏତେ ଉପରକୁ ଯିବେ। ଏପଟେ ଦେଖନ୍ତୁ, ଓ ଭାଇ, କ'ଣ ଦେଖାହଉଛି! ଓ ଭାଇ, ଆଉ ଉପରକୁ ଟିକେ ଯିବା, ଆଉ ଉପରକୁ ଟିକେ ଯିବା। ଓ ଭାଇ, ଓ କି ଭ୍ୟୁ ବେ! ଗାଇଜ, ଏଇଟା ହେଉଛି ଲାଷ୍ଟ ବୋଧେ, ଏତିକି ଅଛି। ବେଶୀ ବି ଝାଳ ବାହାରିନି, ଚଳିବ, ହାଲିଆ ହେଇନି ଏତେ। କିନ୍ତୁ ସେଲ୍ଫିରେ ଉଠେଇଲା ବେଳକୁ ପଛପଟ ବ୍ୟାକଗ୍ରାଉଣ୍ଡ ସେତେ ଆସୁନି। ଯାତ୍ରା ହେଉଥିଲା ନା କ'ଣ? ଦେଖନ୍ତୁ ଗାଇଜ, ଏଠି ସବୁ କ'ଣ ସଭା ହେଇଛି, ସଜା ଫଜା ସବୁ ସେଇ ହେଇଛି। ଏଟା କ'ଣ ଯାତ୍ରା ଫାତ୍ରା ହେଉଥିଲା ବୋଧେ। ଠାକୁରାଣୀ ବି ଅଛନ୍ତି ନା କ'ଣ ଏଠି? ଦେଖନ୍ତୁ ଗାଇଜ, କୋଉ ଠାକୁରାଣୀଙ୍କ ଗୋଟେ ମନ୍ଦିର ଅଛି। ସମସ୍ତେ ପୂଜା ଫୂଜା କରୁଛନ୍ତି, ଦର୍ଶନ ବି କରୁଛନ୍ତି। ବର୍ଷା ଆଇଲାଣି ବେ, ପଳେଇବା, ନହେଲେ ହବ ବର୍ଷା। ଦେଖନ୍ତୁ ଗାଇଜ, ପ୍ରବଳ ଜୋରେ ବର୍ଷା ଆଇଲାଣି, ବର୍ଷା ଆଇଲାଣି। ଯଦି ବର୍ଷା ପକେଇ ଏଠି ଯଦି ରହିଯିବୁ, ପୁଣି ଫସିଯିବୁ। ଆଉ ପୁଅ, ଚାଲ, ଗୋଟେ ନିଶ୍ୱାସକେ ତଳକୁ ପଳେଇବା, ତଳେ ପଛେ ପାଣି କିଣିକି ପିଉଥିବା। କ'ଣ ଦେଖାଯାଉଛି, କ'ଣ ଦେଖାଯାଉଛି ଭାଇ! କେମିତି ଲାଗିଲା ଏକ୍ସପିରିଏନ୍ସ? ହାଁ, କେମିତି ଲାଗିଲା କହୁନୁ? ଆସିବା ମଙ୍ଗୁନଥିଲୁ ବା, କହ।
ମୁଁ ଏଇଟା ଜାଣୁଛି ନା କଣ ହଉଥିବ ମୁଁ।
ଫଟୋ ଉଠେଇଲା ବେଳେ, ଭିଡ଼ିଓ କଲା ବେଳେ ତ ବଢ଼ିଆ କରିଦେଉଛୁ। ଆସିବାକୁ ମଙ୍ଗୁନଥିଲା, ଦେଖିଲା ଏମିତିଆ ଭ୍ୟୁ ଦେଖିକି ଭିଡ଼ିଓ କଲା, ଫଟୋ ଉଠେଇଲା, ନିଜେ ଫଟୋ ଭ୍ୟୁର ଉଠେଇଲା, ଆଉ କଥା କହୁଛି ବଡ଼ ବଡ଼, କହିଲା ଯିବିନି, ଯାଇନଥାନ୍ତି। ଦେଖନ୍ତୁ, ଉପରେ ଯେଉଁ ଠାକୁରାଣୀ ଅଛନ୍ତି, ସେ ବି ସବୁ ସିଢ଼ି ମାନଙ୍କରେ ସିନ୍ଦୁର, ହଳଦୀ ଏଗୁଡ଼ା ସବୁ ଲଗାଉଛନ୍ତି ସେମାନଙ୍କରେ। ବଢ଼ିଆ, ଯାହାର ମାନସିକ ଫାନସିକ ଥିବ ସେମାନେ ଏଇଠି ଲଗେଇକି ଯାଉଛନ୍ତି ପୁରା କାଳେ ସିଢ଼ି ସାରା। ଆଉ ଦେଖୁନାହାନ୍ତି, ଗୋଟେ ସବୁ ସିଢ଼ିରେ ଲାଗିଛି ସବୁ। ବର୍ତ୍ତମାନ ଆମର ଗୋଲକୁଣ୍ଡା ଫୋର୍ଟର ସବୁ ଭ୍ୟୁ ମାନେ ସବୁ ଦେଖି ସାରିଲେ, କେମିତି କ'ଣ ସବୁ ସେସବୁ ହେଇଛି। ଆଉ ଏବେ ଆମେ ପଳେଇଲୁ ଫ୍ରଣ୍ଟ ଗେଟ୍କୁ। ତ ଆମେ ଏବେ ଯିବୁ ବଞ୍ଜାରା ହିଲ୍ସ ରୋଡ଼ ନମ୍ବର 1, କେୟାର ହସ୍ପିଟାଲରେ ଯେଉଁଠି ଆମେ ସେଇଠି ରୁମ୍ ନେଇଥିଲୁ। ତ ଯାଉଛୁ, ସେଠି ଗଲା ପରେ ରେଷ୍ଟ ନେବୁ, ଆଉ କିଛି କାମ ନାହିଁ। ବୁଲାବୁଲି ସରିଲା, ଏବେ ତାର କାଲି ଡକୁମେଣ୍ଟ ଭେରିଫିକେସନ୍ କରିଦେବୁ। ବର୍ତ୍ତମାନ ଗାଇଜ୍, ଆମେ ଏବେ ଆମ ରୁମ୍ ଆଗରେ ଆସିକି ପହଞ୍ଚିଗଲୁ। ଗାଇଜ୍, ଦେଖନ୍ତୁ ସେ ବଞ୍ଜାରା ହିଲ୍ସ ରୋଡ଼, ସେ ପୁରା ଦେଖନ୍ତୁ କେତେ ଜାମ୍। ସେ ଲେଫ୍ଟ ପଟ ସାଇଡ଼୍ କୋଉଠି କୋଉଠି ଏଗୁଡ଼ା ଗାଡ଼ି ଜାମ୍ ହେଇଛି। ଏପଟେ ଫୁଲ୍ ପୁରା ଜାମ୍। ଆମ ହୋଟେଲ ଅଛି ଦେଖନ୍ତୁ, ହୋଟେଲ ଲେକ୍ ଭ୍ୟୁ ପ୍ୟାଲେସ୍, ଏଇଟା ପୁରା କଭର କରିଦେଇଛି, ପୁରା ଜାମ୍ ତ। ବର୍ତ୍ତମାନ ଗାଇଜ୍, ଫାଇନାଲି ସବୁ ବୁଲାବୁଲି କରିସାରିବା ପରେ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଆଉ ମାନେ ପୁରା ତିନିଟା ଜାଗା କଭର କରିଦେଲୁ, ଆଉ କିଛି ବୁଲିବାର ନାହିଁ, ଏବେ ରେଷ୍ଟ ନେବୁ।
4 hours later.
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆଉ ମୁଁ ଏଇନା ଅର୍ଡ଼ର କରିଥିଲି, ତ ସେ ଡେଲିଭରି ଭାଇ ନେଇକି ଆସୁଛନ୍ତି। ଆଉ ମାନେ ମୁଁ କନଫର୍ମ ବି ନଥିଲି, 9:30ରେ ମୁଁ ଅର୍ଡ଼ର କରିଥିଲି, ସେ ଟାଇମ୍ ଦେଖାଉଥିଲା ଘଣ୍ଟେ ପ୍ଲସ୍। ତ ମୁଁ କହିଲି ସତରେ ଆସିବ ନା ଆସିବନି, ନହେଲେ ଯଦି ନ ଆସିବ, ଧର କ୍ୟାନସେଲ୍ ବି ହେଇଗଲା କିଛି ବି ରିଜନ୍ରୁ, ପୁଣି ଏପଟେ କ'ଣ 10:30, 10:45 ହେଇଯାଇଥିବ ନା, ପୁଣି ଏପଟେ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇବା ନଥିବ, ପୁଣି ଭୋକରେ ଶୋଇବା କଥା। ଦିନ ସାରା ତ କିଛି ଭଲରେ ଖାଇଲେନି, ଆଉ ଭୋକରେ ଏଇଠି ଖାଇବା କଥା। ତ ସେ ଆସିକି ଆସୁଛନ୍ତି ଏବେ, ଡେଲିଭରି ଭାଇ ନେଇକି ଆସୁଛନ୍ତି। ତ ଆମେ ଏଇନା ଅପେକ୍ଷା କରୁଛୁ, ଖାଇ ଦେଇକି ଆରାମସେ ନିଘୋଡ଼ ନିଦରେ ଶୋଇପଡ଼ିବୁ। ତ ଦେଖନ୍ତୁ ଗାଇଜ୍, ଆମର ପାର୍ସଲ ପଳେଇ ଆଇଲା। ମାନେ ମୁଁ ଡରୁଥିଲି କି ଆସିବ କି ଆସିବନି, ନହେଲେ ଆମେ ଉପାସରେ ଶୋଇଥାନ୍ତୁ। ତ ବର୍ତ୍ତମାନ ଦେଖିଦେବା କ'ଣ କ'ଣ ଆସିଛି। ଏଇଟା କ'ଣଟା ବି? ଫିସ୍ କରି, ଫିସ୍ କରି ବୋଧେ। ଏଇଟା ତୋର ନନଭେଜ୍। ହଁ, ଏ ତ ଦେଖନ୍ତୁ ଗାଇଜ୍, ଖାଲି ତେଲ ବେ। ଦେଖନ୍ତୁ ଗାଇଜ୍, ଖାଲି ତେଲ। ତ 8 ପଟ ରୁଟି, ତା ସହିତ ମାଛ ତରକାରୀ, ମୋର 2ଟା ପିସ୍ ମାଛ, ତାର ପନିର। ଏଠି ଖାଇଦେଲୁ, ଖାଇଦେ ଖାଇଦେ। ଅଏଲି ଅଏଲି ଏଇଠି ବି ମୋତେ ସେଥିପାଇଁ କହୁଥିଲି ଡାଲି ଆଣିବାକୁ, ମୁଁ ଖାଇଲିନି। ଏଇ ଏଠି ଦେଖନ୍ତୁ, ଏ ମାଛ ନାହିଁ, ଏ ମାଛ ହେଉଛି ବାସି ମାଛ, ଯେମିତି 2-3 ଦିନର ମାଛ ତାକୁ ଦେଇଛନ୍ତି, ଭିତରୁ ଜଣା ପଡ଼ିଯାଉଛି, ଖାଇଲେ ହିଁ ଜଣା ପଡ଼ିଯିବ। ତ ଗାଇଜ୍, ରୁଟିଟା ମସ୍ତ ହେଇଥିଲା ରୁଟିଟା। ବାକି ଏ ଯେଉଁ କରି ଗୁଡ଼ାକ, ଏରା ରୁଟି କ'ଣ କରୁଛନ୍ତି ନା, ଆଜି ରୁଟିକି ଆଜିକି ଦେଉଛ, ସେଥିପାଇଁ ବଢ଼ିଆ ଲାଗୁଛି ଖାଇବାକୁ। ଏଇ କରି ଗୁଡ଼ା କ'ଣ କରୁଛନ୍ତି ନା, ଯେଉଁ ବାସି ଗୁଡ଼ା 3-4 ଦିନ 5 ଦିନ ଯେଉଁଗୁଡ଼ା ବଳୁଛି, ସେଇଆକୁ ରାନ୍ଧିକି ଦେଉଛନ୍ତି, ତ ସେଥିପାଇଁ ଟେଷ୍ଟ ଲାଗୁନି। ଏଇଟା ଖାଇଲା ବେଳକୁ ଏ ବାସି ମାଛ ଦେଇଛନ୍ତି।